Good morning and namaskar everybody. Welcome back to Be Baring Online Education YouTube channel. That's all in your need. ମୋର ପ୍ରିୟ ଦର୍ଶକ ବନ୍ଧୁ ଏବଂ ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଆମେ ଗତ କ୍ଲାସରେ, ଗତ ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ଭୂଗୋଳ ଅନ୍ତର୍ଗତ ପୃଥିବୀ ଓ ସୌରଜଗତ ପାଠ ଆମେ ଆରମ୍ଭ କରିଥିଲେ। ସେଥିରେ ଆମେ ନକ୍ଷତ୍ର, ଆଲୋକବର୍ଷ ଏବଂ ମହାଜାଗତିକ ପିଣ୍ଡ ପଢ଼ିଥିଲେ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଆମେ ଆଜିର ଏହି ଛୋଟ ଭିଡ଼ିଓରେ ଆମେ ସପ୍ତର୍ଷି ମଣ୍ଡଳ ବିଷୟରେ ପଢ଼ିବା। ଏହି ତୁମ ଷଷ୍ଠ ଶ୍ରେଣୀ ଭୂଗୋଳ ପାଠ ଅନ୍ତର୍ଗତ ପୃଥିବୀ ଓ ସୌରଜଗତ ଆମ ପାଠ କ୍ରମଶଃ ଆମେ ଆଜିର ପ୍ରସଙ୍ଗ ସପ୍ତର୍ଷି ମଣ୍ଡଳ ବିଷୟରେ ଆଜି ଆମେ ପଢ଼ିବା। ଆପଣମାନଙ୍କର ଦିନଟି ଆଜି ଶୁଭମୟ ହେଉ ଏବଂ ସୁଖମୟ ହେଉ, ଏହି କାମନା କରି ଚାଲନ୍ତୁ ଆଜିର ଏହି ଛୋଟ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ କିଛି ଶିଖିନେବା। ପିଲାମାନେ, ଆମେମାନେ ଗତ ଭିଡ଼ିଓରେ ପଢ଼ିଲେ ବା ଦେଖିଲେ ଯେ ମହାକାଶରେ ଲକ୍ଷ ଲକ୍ଷ କୋଟି କୋଟି ଅଗଣିତ ନକ୍ଷତ୍ର ଗୁଡ଼ିକ ଅଛନ୍ତି, ଯେଉଁମାନେ କି କୋଟି କୋଟି କିଲୋମିଟର ବା ଆହୁରି ଅଧିକ ଦୂରରେ ରହୁଛନ୍ତି। ସେଥିପାଇଁ ଆମେ ସେମାନଙ୍କ ଠାରୁ ଆଲୋକ କିମ୍ବା ଉତ୍ତାପ ପାଇପାରିନଥାଉ। ଆମର ନିକଟତମ ନକ୍ଷତ୍ର ସୂର୍ଯ୍ୟ, ତେଣୁ ତାଙ୍କଠାରୁ ଆମେ ଆଲୋକ ଏବଂ ଉତ୍ତାପ ପାଇପାରିଥାଉ। ସେହି ନକ୍ଷତ୍ର ଗୁଡ଼ିକ କେତେ ଗୁଡ଼ିଏ ପାଖେ ପାଖେ ମଧ୍ୟ ରହିଥାନ୍ତି ଏବଂ କେତେକ ଅନେକ ଦୂର ଦୂରରେ ରହିଥାନ୍ତି। ଆମେ ଆକାଶକୁ ଯଦି ରାତିରେ ଲକ୍ଷ୍ୟ କରିବା, ଭଲ ଭାବରେ ଲକ୍ଷ୍ୟ କରିବା, ତାହେଲେ ଦେଖିବା ଯେ କେତେକ ନକ୍ଷତ୍ର ଗୁଡ଼ିକ ପାଖାପାଖି ସଜ୍ଜିତ ହୋଇ ରହିଥାନ୍ତି। ସେମାନଙ୍କୁ ନକ୍ଷତ୍ର ପୁଞ୍ଜ, ସେମାନଙ୍କୁ ନକ୍ଷତ୍ର ପୁଞ୍ଜ ବା ନକ୍ଷତ୍ର ମଣ୍ଡଳ ବୋଲି କୁହାଯାଇଥାଏ। ଆମେ ରାତିରେ ଠିକ୍ ଉତ୍ତର ଦିଗକୁ ଯଦି ଲକ୍ଷ୍ୟ କରିବା, ଠିକ୍ ଭାବରେ ନିରୀକ୍ଷଣ କରିବା, ତାହେଲେ ଏକ ନକ୍ଷତ୍ର ପୁଞ୍ଜ ବା ନକ୍ଷତ୍ର ମଣ୍ଡଳ ଆମକୁ ଦେଖାଯିବ। ତାହା ହେଉଛି ସପ୍ତର୍ଷି ମଣ୍ଡଳ। ସେହି ସପ୍ତର୍ଷି ମଣ୍ଡଳରେ ସାତୋଟି ତାରା ସାତୋଟି ଋଷିଙ୍କ ନାମକୁ ନେଇ ହେଇଛି, ତେଣୁ ସପ୍ତର୍ଷି ବୋଲି ତାର ନାମକରଣ କରାଯାଇଛି। ସପ୍ତ ଯୁଗ ଋଷି ସମାନ ସପ୍ତର୍ଷି। ପୁଣି ଥରେ କହିଯାଉଛି, ସପ୍ତର୍ଷି ମଣ୍ଡଳ କ'ଣ? ଆମେ ରାତିରେ ଉତ୍ତର ଦିଗକୁ ଯଦି ଭଲ ଭାବରେ ନିରୀକ୍ଷଣ କରିବା, ତାହେଲେ ଏକ ସାତୋଟି ତାରାମାନଙ୍କୁ ନେଇ ଏକ ନକ୍ଷତ୍ର ପୁଞ୍ଜ ବା ନକ୍ଷତ୍ର ମଣ୍ଡଳ ଦେଖାଯିବ, ଯାହାର ଆକାର କି ଏହିଭଳି ଆମର ପ୍ରଶ୍ନବାଚୀ ଚିହ୍ନ ପରି। ତାହେଲେ ସପ୍ତର୍ଷି ମଣ୍ଡଳ କାହାକୁ କୁହାଯାଏ? ଆମେ ଉତ୍ତର ଦିଗକୁ ରାତିରେ ଠିକ ଭାବରେ ଲକ୍ଷ୍ୟ କଲେ ଏକ ପ୍ରଶ୍ନବାଚୀ ଚିହ୍ନ ପରି ଏକ ନକ୍ଷତ୍ର ମଣ୍ଡଳ ଦେଖିବା, ଯେଉଁଥିରେ କି ସାତୋଟି ତାରା ଦେଖାଯାନ୍ତି, ତାହାକୁ ସପ୍ତର୍ଷି ମଣ୍ଡଳ କୁହାଯାଇଥାଏ, ଯେହେତୁ ତାହା ସାତୋଟି ଋଷିମାନଙ୍କ ନାମକୁ ନେଇ ନାମକରଣ କରାଯାଇଛି। ସେଇ ସାତୋଟି ଋଷିମାନଙ୍କର ନାମ ମୁଁ ଗୋଟି ଗୋଟି କରି କହିଦେଉଛି, ତୁମେ ଧ୍ୟାନ ରୂପକ ଦେଖ, ଧ୍ୟାନ ଦେଇ ଦେଖ, ତାର ନାମ ତୁମେ ଭୂଗୋଳ ବହିରେ ପାଇପାରିବ। କିନ୍ତୁ ମୁଁ କହିଦେଉଛି କେଉଁ କେଉଁ ତାରାଟି କ'ଣ। କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି, ଏଇ ସାତୋଟି ତାରା। ତୁମେମାନେ ପୁରାଣ ପୁସ୍ତକ ଗୁଡ଼ିକ ଯଦି ଦେଖୁଛ, ପଢୁଛ, ତାହେଲେ ଜାଣିବ ଯେ ଏହି କ୍ରତୁ ଋଷି, ପୁଲହ ଋଷି, ପୁଲସ୍ତ୍ୟ ଋଷି, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି, ଏହି ସାତୋଟି ଋଷିମାନଙ୍କର ନାମ ତୁମେ ପୁରାଣରେ ପାଇପାରିବ। ତାହା ତୁମେ ନିଜର ଲୋକମାନଙ୍କୁ ପଚାରିବ, ବୟସ୍କ ଲୋକମାନଙ୍କୁ ପଚାରିବ, ସେମାନେ ତୁମମାନଙ୍କୁ ବୁଝେଇ ଦେବେ। ତାହେଲେ ଆମେ ଜାଣିଲେ ଯେ ସପ୍ତର୍ଷି ମଣ୍ଡଳ କ'ଣ। ତାହେଲେ ପିଲାମାନେ ଦେଖ ଯେ ଆମେ ଏଇ ଯୋଉ କ୍ରତୁ ପୁଲହ ଯୋଉ ତାରା ହେଲେ ବା ନକ୍ଷତ୍ର ହେଲେ, ଏହି ପୁଲହ ଏବଂ କ୍ରତୁ ଏହି ଦୁଇଟି ନକ୍ଷତ୍ରକୁ ଆମେ ଯଦି ନେଇ ଏଇ ଦିଗରେ ପୁଲହ ଏବଂ କ୍ରତୁ ଦିଗରେ ଏକ କାଳ୍ପନିକ ରେଖା ଅଙ୍କନ କରିବା, ମନେ ମନେ ଭାବିବା ଏବଂ ସେହି ଦେଇ ଆମେ ଦେଖିବା ଏକ ଉଜ୍ଜଳ ନକ୍ଷତ୍ର ନିକଟରେ ପହଞ୍ଚିବା। ସେ ହେଉଛନ୍ତି ଧ୍ରୁବ ନକ୍ଷତ୍ର। ଏହି ଧ୍ରୁବ ନକ୍ଷତ୍ର ଠିକ ଉତ୍ତର ଦିଗରେ ହିଁ ରହିଥାଏ। ସେ କେବେ ବି ତାର ସ୍ଥାନ ପରିବର୍ତ୍ତନ କରେ ନାହିଁ, କୌଣସି ଦିଗ ପରିବର୍ତ୍ତନ କରେ ନାହିଁ। ତେଣୁ ତାହାକୁ ମେରୁ ତାରକା ବୋଲି କୁହାଯାଏ। ଏହି ଧ୍ରୁବ ନକ୍ଷତ୍ରକୁ ମେରୁ ତାରକା ବୋଲି ମଧ୍ୟ କୁହାଯାଇଥାଏ। ବୁଝିଲା ପିଲାମାନେ ଯେ ଆମେ ଏହି ଧ୍ରୁବ ନକ୍ଷତ୍ରକୁ ଦେଖି ହିଁ ଉତ୍ତର ଦିଗ ନିରୂପଣ କରିଥାଉ। ଏହି ଧ୍ରୁବ ନକ୍ଷତ୍ରକୁ ନେଇ ଉତ୍ତର ଦିଗ ନିରୂପଣ କରାଯାଇଥାଏ। ତେଣୁ ଏହା ହେଉଛି ଏକ ମେରୁ ତାରକା। ବୁଝିଗଲା ପିଲାମାନେ? ଆମେ ଆଜିର ଭିଡ଼ିଓରେ କ'ଣ ଜାଣିଲେ ନା, ଆକାଶରେ ଅନେକ ଲକ୍ଷ ଲକ୍ଷ ନକ୍ଷତ୍ର ଦେଖାଯାଆନ୍ତି। ସେମାନେ କେତେକ ସଜ୍ଜିତ ହୋଇ ପୁଞ୍ଜ ପୁଞ୍ଜ ହୋଇ ରହିଥାନ୍ତି। ସେମାନଙ୍କୁ ନକ୍ଷତ୍ର ପୁଞ୍ଜ ବୋଲି କୁହାଯାଇଥାଏ। ଉତ୍ତର ଦିଗକୁ ରାତିରେ ଯଦି ଠିକ ଭାବରେ ନିରୀକ୍ଷଣ କରିବା, ଏକ ପ୍ରଶ୍ନବାଚୀ ଚିହ୍ନ ଭଳି ଏକ ନକ୍ଷତ୍ର ମଣ୍ଡଳ ଦେଖିବା, ଯେଉଁଥିରେ କି ସାତଟି ତାରା ଅଛନ୍ତି, ସେମାନଙ୍କୁ ସପ୍ତର୍ଷି ମଣ୍ଡଳ ବୋଲି କୁହାଯାଇଥାଏ। ଆମର ସପ୍ତର୍ଷି ମଣ୍ଡଳର ସାତୋଟି ତାରା ନାମ ମୁଁ କହିଦେଲି, ତୁମେମାନେ ଜାଣିଲ। ଏ ହେଉଛି କ୍ରତୁ ଏବଂ ଏ ହେଉଛି ପୁଲହ। ଏହି ପୁଲହ ଏବଂ କ୍ରତୁ ଦିଗରେ ଆମେ ଠିକ ଭାବରେ ଦେଖିବା, କିଛି ଦୂରକୁ ଗଲେ ଉଜ୍ଜଳ ନକ୍ଷତ୍ର ଦେଖିବା, ତାର ନାମ ହେଉଛି ଧ୍ରୁବ ନକ୍ଷତ୍ର। ଏହି ଧ୍ରୁବ ନକ୍ଷତ୍ର ବା ଧ୍ରୁବ ତାରା ତାର ଦିଗ କେବେ ହେଲେ ପରିବର୍ତ୍ତନ କରେ ନାହିଁ, ତାର ସ୍ଥାନ କେବେ ହେଲେ ପରିବର୍ତ୍ତନ କରେ ନାହିଁ, ଠିକ ଉତ୍ତର ଦିଗରେ ହିଁ ରହିଥାଏ। ତେଣୁ ଆମେ ସେଇ ଧ୍ରୁବ ନକ୍ଷତ୍ରକୁ ଦେଖି ଉତ୍ତର ଦିଗ ନିରୂପଣ କରିଥାଉ ଏବଂ ତାହାକୁ ସେଥିପାଇଁ ମେରୁ ତାରକା କୁହାଯାଏ। ତାହେଲେ ପିଲାମାନେ, ତୁମେମାନେ ଆଜିର ଭିଡ଼ିଓରେ, ଆଜିର ଏହି ଛୋଟ ଭିଡ଼ିଓରେ ତୁମେମାନେ ଜାଣିଲ ଯେ ସପ୍ତର୍ଷି ମଣ୍ଡଳ କ'ଣ ଏବଂ ଏହି ଧ୍ରୁବ ନକ୍ଷତ୍ର କାହାକୁ କୁହାଯାଏ, ମେରୁ ତାରକା କାହାକୁ କୁହାଯାଏ, ଠିକ ଭାବରେ ବୁଝିପାରିଲ। ଆଶା କରୁଛି ଏହି ଛୋଟ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, କିଛି କିଞ୍ଚିତ ହେଲେ ଜ୍ଞାନ ପ୍ରଦାନ କରିଥିବ। ଯଦି ତୁମକୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଏକ ସୁନ୍ଦର କମେଣ୍ଟ ଏବଂ ଲାଇକ୍ ଟିକେ ନିଶ୍ଚୟ କରିବ ଏବଂ ଯଦି ଭଲ ଲାଗେ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିବ। ଏବଂ ପ୍ରଥମ କରି ଯଦି ଏହି ଚ୍ୟାନେଲଟି ଭିଜିଟ୍ କରିଛ, ତାହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଅନ୍ କରି ରଖିବ। ନିଶ୍ଚିତ ଭାବରେ ଏହି ଚ୍ୟାନେଲରେ ଭଲ ଭିଡ଼ିଓ ଅପଲୋଡ଼ କଲା ମାତ୍ରକେ ତୁମ ପାଖକୁ ପହଞ୍ଚି ପାରିବ।